ସାଙ୍ଗମାନେ, ଏହାର ବର୍ଷେ ପୁରି ଗଲାଣି ପାଖାପାଖି। ତ ଏହାର ଚୁଟି ପକାଇବା ପାଇଁ ଆମେ ଆରଡ଼ି ଯାଉଛୁ। ଆରଡ଼ି ଯାଇ ସବୁ ଜିନିଷ ସେୟାର କରିବୁ। ଭିଡ଼ିଓରେ କଣ୍ଟିନ୍ୟୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ। ଚ୍ୟାନେଲରେ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବେ।
ଫ୍ରେଣ୍ଡସ୍, ଆମେ ଅଲରେଡ଼ି ଆରଡ଼ି ବାବାଙ୍କ ପୀଠରେ ପହଞ୍ଚି ଯାଇଛୁ।
ନଣ୍ଡା ହବୁ।
ତ ବର୍ତ୍ତମାନ ଯିବା, ଭଣଜାର ଚୁଟି ପକେଇବାର ଅଛି।
ବର୍ତ୍ତମାନ ତ ଚୁଟି ସବୁ ଛପର ଉଡ଼େଇବେ ଆଉ।
ପ୍ରଥମେ ଯିବା, ତାକୁ ନଣ୍ଡା କରିବା, ତାପରେ ମନ୍ଦିର ବୁଲିବା, ପ୍ରସାଦ ଲଗେଇବା, ତାପରେ ଦର୍ଶନ ସାରି ଘରକୁ ଫେରିବା।
ବର୍ତ୍ତମାନ ଚୁଟି ପକେଇବା ପାଇଁ ଫ୍ରେଣ୍ଡସ୍ ପହଞ୍ଚି ଯାଇଛୁ ଆମେ ଯୋଉଠି ଚୁଟି ପକା ହୁଏ।
ତ ଚାଲନ୍ତୁ ଯିବା।
ବର୍ତ୍ତମାନ ଚୁଟି ପକାଯିବ ଭଣଜାର। ତ ଦେଖେଇବି ସବୁ ଜିନିଷ।
ଏଇପଟୁ ଭାଇ ଆସି କର, ତା ମୁହଁ ଦେଖାଯାଉଛି।
ତେରି ତ।
ଛାଡ଼ିଏ।
ଛପର ଉଡ଼ିବ ହେଲା।
ଆମର ଇଏ ଗୁଡ ବୟ। କଣ ମୁଣ୍ଡରେ ଗୋଟେ ପକେଇଦେଲି।
ବ୍ଲାଉଜ ଫ୍ଲାଉଜ ଲାଗିଲା ବେ। ଚାଲ ଚାଲ, ଯାଉଛୁ କୁଆଡ଼େ? ସିଆଡ଼େ ଚାଲ।
ଭକ୍ତମାନେ ଶୁଣନ୍ତୁ, ବାବା ଆଖଣ୍ଡଳମଣିଙ୍କ ଦର୍ଶନ ସାରି ଏଠାରେ ବାବାମଣିଙ୍କ ପ୍ରସାଦ ପାଇଯାଆନ୍ତୁ। ପ୍ରସାଦ।
ମାମ ପୁଅ ଯୋଉ ନଣ୍ଡା କରିଥିଲା ଭିଡିଓ କରିଥିବ।
ହୁଁ।
ହଁ, ପଇସା ଦକ୍ଷିଣା ଦେଇଛନ୍ତି ପାଣି ଚଉଦ। ନାଇଁ, ଠାକୁର ଆଗକୁ ଚାଲ।
ସମସ୍ତଙ୍କୁ ଟିକେ ଟିକେ ଚନ୍ଦନ ଲଗେଇ ଦିଅ ନାନୀ।
ଠାକୁର ଦେଖିଲା ଠିଆ କରି କାହିଁ ପଳେଇ ଆଇଲ ଭାଇ?
ତମେ ବି ଠିକ କାହିଁ ସବୁ ଆଇଲେ? ହାଏ ଫ୍ରେଣ୍ଡସ୍, ଆଖଣ୍ଡଳମଣି ତ ବୁଲିଲେ, ସବୁ ଜିନିଷ ଆପଣଙ୍କୁ ସେୟାର କଲି। ଆଉ ଭିଡ଼ିଓରେ ଯଦି କିଛି ତ୍ରୁଟି ଥାଏ, ମୋର କମେଣ୍ଟ ବକ୍ସରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବର୍ତ୍ତମାନ ଆମର ସବୁ କାର୍ଯ୍ୟକ୍ରମ ସରିଛି, ଆଉ ଘର ଭଡ଼ା ବର୍ତ୍ତମାନ। ଆଉ ବର୍ତ୍ତମାନ ଆମେ ବାହାରିଲୁ ପୁଣି ଭଦ୍ରକ ଘରକୁ ଯିବା।